ଚମ୍ପୁଆ ଅବକାରୀ ବିଭାଗର ଚଢାଉ, ବିପୁଳ ପରିମାଣର ମଦ ଜବତ କରିବା ସହ ଦୁଇ ଜଣ ଆସାମୀ ଗିରଫ। ଆଜି କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅବକାରୀ ବିଭାଗ ଦ୍ୱାରା ବାସୁଦେବ ପୁର ଏବଂ ରଘୁଆଳି ସାହି ଗ୍ରାମରେ ଚଢାଉ କରି ବିପୁଳ ପରିମାଣର ମଦ ଜବତ କରିବା ସହ ଦୁଇ ଜଣ ଆସାମୀକୁ ଗିରଫ କରାଯାଇଛି। ଆସାମୀମାନେ ହେଲେ ବାସୁଦେବ ପୁର୍ ଗ୍ରାମର ଚନ୍ଦନ ମୁଣ୍ଡା ଏବଂ ରଘୁଆଳି ସାହି ଗ୍ରାମର ରାଇମଣି ଲୋହାର। ବାସୁଦେବ ପୁର୍ ଗ୍ରାମର ଚନ୍ଦନ ମୁଣ୍ଡାଙ୍କ ଠାରୁ ୧୫ ଲିଟର ଏବଂ ରଘୁଆଳି ସାହି ଗ୍ରାମର ରାଇମଣି ଲୋହାରଙ୍କ ଠାରୁ ୧୨ ଲିଟର ମହୁଲି ମଦ ଜବତ କରିବା ସହିତ ୪୦ ଲିଟର ମଦ ସହ ୨୦୦୦ କେଜି ମହୁଲ ପୋଚ ନଷ୍ଟ କରିଛନ୍ତି। ଆଇଆଇସି ସ୍ମିତା ବେହେରା ଦୁଇଟି ଅନ୍ କ୍ଲେମ କେସ୍ ରୁଜୁ କରିଥିବା ଜଣାପଡ଼ିଛି। ଏହି ଚଢ଼ାଉ ସୁପରିଟେଣ୍ଡେଣ୍ଟ ନାରାୟଣ ମେହେରଙ୍କ ଅଧ୍ୟକ୍ଷତାରେ ହୋଇଥିବା ବେଳେ ଏହି ଚଢ଼ାଉରେ ଆଇଆଇସି ସ୍ମିତା ବେହେରା, ଆଇଆଇସି ଜନାର୍ଦ୍ଦନ ପଲେଇଙ୍କ ସହିତ କନେଷ୍ଟବଳ ଅଖିଳ ଚନ୍ଦ୍ର ସର୍ଦ୍ଦାର, କୃଷ୍ଣଚନ୍ଦ୍ର ସେଠୀ, ଅନନ୍ତ ରାଜ, ରଶ୍ମିରେଖା ମହାନ୍ତ ଏବଂ ଦୀପ୍ତିମୟୀ ବେହେରା ପ୍ରମୁଖ ସାମିଲ ଥିବା ସୂଚନା ହସ୍ତଗତ ହୋଇଛି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।